କୁହନ୍ତୁ, ଆପଣଙ୍କର କି ସେବାରେ ଲାଗିପାରିବି? ଆପଣ ସେବା କରିବାରେ ମୁଁ ଟିକେ ବି ଅବହେଳା କରିବିନି ବାବୁ।
ମୁଁ ଜାଣିଛି ମନୁଆ, ତୁ ଏମିତି ଦରଦି ଅଭିନୟ କରି ସମସ୍ତଙ୍କ ମନ କିଣିନେବୁ, ଠିକ ଯେମିତି 10 ବର୍ଷ ତଳେ ମୋ ମନକୁ କିଣି ନେଇଥିଲୁ।
ବାବୁ,
ମୋ ଆଖିରେ ବୁଢୀ ଆଣି ଜାଲ ବିଛେଇ ଦେଇଥିଲୁ।
ବାବୁ, କଣ ଆପଣ ଏମିତି ପାଗଳ ଭଳି ଗପି ଯାଉଛନ୍ତି?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ତୋ ପୋଲିସ ଫାଇଲରେ ତୋ ଫଟୋ ଦେଖି ମୁଁ ଆଜି ଗୋଟେ ପାଗଳ ହେଇଯାଇଛି, ପାଗଳ।
ପୋଲିସ ଫାଇଲ, ଫଟୋ, ବାବୁ ଆପଣ ଏମିତି କଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ ନା ସବୁ ବୁଝି ନ ବୁଝିବାର ଅଭିନୟ କରୁଛୁ?
ବାବୁ,
ସତ କହ ମନୁଆ, ତୁ କିଏ? ତୋ ପରିଚୟ କଣ?
ବାବୁ, ହଠାତ୍ ଆଜି ଏ ପ୍ରଶ୍ନ?
ଆବଶ୍ୟକତା ଅଛି ମନୁଆ, ଆବଶ୍ୟକତା ଅଛି। ତାହା ନଥିଲେ ମୋ ଆଖିରେ ଘୃଣା ପରିବର୍ତ୍ତେ କେବେ ଲୁହ ଆସିନଥାନ୍ତା। ସତ କହ ମନୁଆ, ତୁ କିଏ? ସତ କହ, ତା ନହେଲେ ମୁଁ ଭୁଲିଯିବି ତୁ ମୋ ଘରର ଚାକର ବୋଲି।
ବାବୁ, ଆପଣ ଥରେ ନୁହଁ ହଜାର ଥର ପଚାରିଲେ ବି ମୁଁ ସେ ଗୋଟିଏ ଉତ୍ତର, ମୁଁ ଆପଣଙ୍କର ଚାକର ମନୁଆ।
ହଁ, ତୁ ମୋ ଘରର ଚାକର, ଏକଥା ତୁ ନୁହଁ କି ମୁଁ ନୁହଁ, ସାରା ଦୁନିଆ ଜାଣିଛି। କିନ୍ତୁ ମନୁଆ, ମୁଁ ସେଇ ପରିଚୟ ଜାଣିବାକୁ ଚାହେଁ ଯୋଉ ପରିଚୟକୁ 10 ବର୍ଷ ତଳେ ତୁ ହଜେଇ ଦେଇଛୁ। ମୁଁ ସେଇ ପରିଚୟ ଜାଣିବାକୁ ଚାହେଁ ଯୋଉ ପରିଚୟ ଟିଟଲାଗଡ଼ ଥାନାରେ କମ୍ପ୍ଲେନ ଫାଇଲ ତଳେ ଚାପି ହେଇ ରହିଛି। ସତ କହ ମନୁଆ, ତୁ କିଏ? ତା ନହେଲେ ମୁଁ
କଣ ମାରିବେ ବାବୁ? ମାରନ୍ତୁ ବାବୁ, ଏ ମନୁଆଟାକୁ ମାରନ୍ତୁ। ହେଲେ ବାବୁ, କିଛି ଲାଭ ହବନି। ମନୁଆଟା ମାଡ଼ ଖାଇ ଖାଇ ତା ପିଠିଟା ପୁରା ବଧିରା ହେଇଯାଇଛି। ଆପଣ ତାକୁ ଯେତେ ମାରିଲେ ବି ଆପଣଙ୍କ ହାତକୁ କଷ୍ଟ ହବ ସିନା, ହେଲେ ଏ ମନୁଆ ପିଠିକି ଜମା କଷ୍ଟ ହବନି ବାବୁ।
ଓ ମନୁଆ, ତୁ ବୁଝୁନୁ କାହିଁକି? ତୁ ବୁଝୁନୁ କାହିଁକି କହିଲୁ? ସାରା ପୋଲିସ ଡିପାର୍ଟମେଣ୍ଟର ଆଖି ବର୍ତ୍ତମାନ ମୋ ଉପରେ। ମୁଁ କୁଆଡେ ତୋ ଭଳି ଗୋଟାଏ? ସତ କହ ମନୁଆ, ତୁ କିଏ? ତା ନହେଲେ ଏଇ ପିସ୍ତଲର ଗୋଟାଏ ଗୁଳି ମୋ ପାଇଁ ଯଥେଷ୍ଟ ହବ।
ନାଇଁ ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ନାଇଁ, ଆପଣ ସେମିତି କୁହନ୍ତୁନି, ମୁଁ କିଛି କହିପାରିବିନି।
ସତ କହ ମନୁଆ, ତୁ କିଏ?
କହିପାରିବିନି ବାବୁ, ମୁଁ କିଛି।
ସତ କହ, ତୋ ପରିଚୟଟା କଣ?
ବାବୁ, ମୁଁ ପୁଣି କହୁଛି, ମୁଁ କିଛି କହିପାରିବିନି।
ତା ନହେଲେ ନିଜକୁ ନିଜେ ମୁଁ।
ନାଇଁ ବାବୁ, ନାଇଁ, ଆପଣ ସେ ଭୁଲ କରନ୍ତୁନି। ଆପଣ ସତ କଥା ଜାଣିବାକୁ ଚାହୁଁଛନ୍ତି ପୁରା? ତେବେ ଶୁଣନ୍ତୁ, ମୁଁ ହଉଛି ସେଦିନର ଲାଲ ବାହିନୀର ମାଓ ନେତା ଜାଗିରା ମୁଣ୍ଡା।
ଏ ମନୁଆ, ଏଇ ଆରେ ଏତେ ଦିନ ପର୍ଯ୍ୟନ୍ତ ଏ ପରିଚୟ ମୋ ପାଖରେ ଲୁଚେଇ ରଖିଥିଲୁ କାହିଁକି?
କେମିତି କହିଥାନ୍ତି ବାବୁ, କେମିତି କହିଥାନ୍ତି? ମୁଁ ସତ କଥାଟା କହିଥିଲେ ଆପଣ ମତେ ଘୃଣା କରିଥାନ୍ତେ, ଏ ଘରୁ ବାହାର କରିଦେଇଥାନ୍ତେ। ବାବୁ, ମୁଁ ଆପଣଙ୍କ ପାଦ ସେବା କରିବାର ସୁଯୋଗଟା ହାତ ଛଡ଼ା କରିଦେଇଥାନ୍ତି। ବାବୁ, ଆପଣ ସତ କଥାଟା ଶୁଣିବେ ପରା? ତେବେ ଶୁଣନ୍ତୁ, ଶୁଣନ୍ତୁ ମୋ ଜୀବନ କାହାଣୀ। ସେଦିନ ଥିଲା ସାବିତ୍ରୀ ଓଷା। ସେଇଦିନଠାରୁ ମୋ ମା ପୋଷାକୁ ଖୋଲିଦେଇ ମୋ ମୁଣ୍ଡରୁ ମାଓବାଦୀ ଚିନ୍ତାଧାରା ଦୂର କରିଦେଲି। ଆଉ ଏମିତି ନଦୀ ପଠାରେ ବୁଲୁ ବୁଲୁ ଦିନେ ହଠାତ୍ ଆପଣଙ୍କ ସହିତ ଦେଖା ହେଇଥିଲା। ଆପଣଙ୍କୁ ମୁଁ ସ୍ନେହ ମମତା ଦେଇ ବଢ଼େଇଲି। ତାପରେ ମାଓବାଦୀ ଟଙ୍କାରେ ଆପଣଙ୍କ ପାଇଁ ଗୋଟେ ବିଶାଳ ପ୍ରାସାଦ ଗଢ଼ିଲି। ଆଉ ମୁଁ କହିଦେଲି, ମୁଁ ହଉଛି ଆପଣଙ୍କ ଘରର ପୁରୁଣା ଚାକର।
ମନୁଆ, ତୁ ତ ମତେ ଅନେକ ଥର କହିଛୁ, ମୋ ମମି ମତେ ଜନ୍ମ ଦେବାର 2 ଦିନ ପରେ ପରପୁରୁଷର ହାତ ଧରି ଚାଲିଗଲା। ଆଉ ମୋ ମମିର ଚାଲିଯିବା ଦୁଃଖରେ ମୋ ଡାଡଙ୍କର ହାର୍ଟ ଷ୍ଟ୍ରୋକ୍ ହେଲା। ଏ ଘର, ଗାଡି, ବଙ୍ଗଳା ସବୁ ମୋ ଡାଡଙ୍କର। ତା ମାନେ ତୁ ମତେ
ମିଛ କହିଥିଲେ ବାବୁ, ସତ କଥାଟା କହିଦେଇଥିଲେ ଆପଣ କଣ ଗୋଟେ ମାଓବାଦୀ ଟଙ୍କାରେ ପୋଲିସ ପାଠ ପଢିଥାନ୍ତେ?
ବା ମନୁଆ ବା, ସେଦିନ ଯେମିତି ସାଗର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ଶିବେ ନିଜ ପିଇ ଦେଇ ଏ ସଂସାରକୁ ରକ୍ଷା କରିଥିଲେ, ଠିକ ସେମିତି ମୋ ଭଳି ଗୋଟେ ଅନାଥର ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଏ ପାପ ଦୁନିଆର ସବୁଯାକ ବିଷକୁ ତୁ ପିଇଗଲୁ। ସତରେ ମନୁଆ, ତୁ ମୋ ପାଇଁ ମଣିଷ ନୁହେଁ ରେ, ତୁ ମୋ ପାଇଁ ସାକ୍ଷାତ ଦେବତା।
ନାଇଁ ବାବୁ, ନାଇଁ।
ନାଇଁ, ତୁ ଗୋଟାଏ ମାଓବାଦୀ। ମନୁଆ, ଚୁପଚାପ କହୁଛୁ, ଆଇନ ପାଖରେ ଆତ୍ମସମର୍ପଣ କର।
ନାଇଁ।
ଆଇନ ହୁଏତ ତତେ କ୍ଷମା କରିଦେଇପାରେ, ଆଉ ଏ ରାହୁଲ ଜଣେ ସାନ ଭାଇ ହିସାବରେ ତୋ ପିଠିରେ ଲାଗିଥିବା ମାଓବାଦୀ ଷ୍ଟାମ୍ପକୁ ଲିଭେଇ ଦେଇପାରେ। ଓ ମନୁଆ, ଚୁପଚାପ ଆଇନ ପାଖରେ ସମର୍ପଣ କରିବୁ ନା ଏମିତି ଲୁଚି ଲୁଚି ଘୁରି ବୁଲିବୁ?
ନାଇଁ ବାବୁ, ଆପଣ ଥରେ କଣ 100 ଥର କହିଲେ ବି ବିଗତ 10 ବର୍ଷ ହେଲା ଯୋଉ ପରିଚୟକୁ ମୁଁ ହଜେଇ ଦେଇଛି, ସେ ପରିଚୟକୁ ମୁଁ କେବେ ବି ଆପଣେଇ ପାରିବିନି।
ତା ନହେଲେ ମୁଁ ବାଧ୍ୟ ହୋଇ ତୋ ହାତରେ ହ୍ୟାଣ୍ଡକପ୍ ଲଗେଇବି।
କଣ ଆପଣଙ୍କ ଇଚ୍ଛାରେ?
ନାଇଁ, ବରଂ ଆଇନର କାନୁନ ହିସାବରେ।
Eastern